ରାତ୍ର 1 ଘଣ୍ଟା 58 ମିନିଟ୍ ଭିତରେ, 2ଟା 2 ମିନିଟ୍ ଥିବ, 2 ମିନିଟ୍ ଥିବ, ରାତ୍ରରେ 5 ଜଣ ଆସିଛନ୍ତି। ପୁରା ସିସିଟିଭିରେ ଜଣାପଡ଼ୁଛି 5 ଜଣ ଆସିଛନ୍ତି। ଆଉ ରାତ୍ର 2 ଘଣ୍ଟା 15 ମିନିଟ୍, 2 ଘଣ୍ଟା 14 ମିନିଟ୍ ଭିତରେ ସବୁ ଚୋରେଇକି ନେଇଯାଇଛନ୍ତି। ଆଉ ଚୋରେଇବା ଜିନିଷ ହେଉଛି ହନୁମାନଙ୍କର, ରାମ, ଲକ୍ଷ୍ମଣ, ସୀତା, ହନୁମାନ, ନୃସିଂହନାଥଙ୍କର ସବୁ ଗୋଟେ ଗୋଟେ ମୁକୁଟ ଆଉ ଚେନ୍ ଗୋଟେ ଗୋଟେ ଥିଲା। ଆଉ ମନ୍ଦିରର ହୁଣ୍ଡିରେ କେବଳ ପାଖାପାଖି ଭାବୁଛି ମୋର 30-40 ହଜାର ଟଙ୍କା ଥିବ। ଏତିକି ସବୁ ଚୋରେଇକି ନେଇଛନ୍ତି। ହବ ଟୋଟାଲ 300ରୁ 500 ଗ୍ରାମ ଭିତରେ ହବ ଅନୁମାନ ହେଇଗଲାଣି। ସେଟା ତ 15-20 ବର୍ଷ ତଳର ରୂପା ସବୁ ଯାକ ହେଇଥିଲା। ଆଗରୁ ତ ପୁରୁଣା ରୂପଟା ଅନୁମାନ କରି କୁହାହେଉଛି। ମନ୍ଦିରର ଦକ୍ଷିଣ ଦ୍ୱାର ହେଇକି ଆସିଥିଲେ ତାଙ୍କମାନେ ସବୁ। ଗୋଟେ ହିଁ କବାଟ ଭାଙ୍ଗିଛନ୍ତି, ଆଉ ସବୁ ମନ୍ଦିର ଗେଡ଼ା ଦିଆ ହେଇଥିଲା, ସବୁ ଯାକ ଗେଡ଼ାଟା ଭାଙ୍ଗିକିରି ଭିତରେ ପ୍ରବେଶ କରିଛନ୍ତି। ବର୍ତ୍ତମାନ ଥାନାରେ ଏଫଆଇଆର ଦିଆହବ, କେମିତି ଧରାଯାଉ ବୋଲି। ଆଉ ଆଗରୁ ଗୋଟେ ଥର ବି, ଆଉ ଗୋଟେ ଥର ବି ଚୋରି ହେଇଥିଲା।
ମୁଁ ବର୍ଷକୁ ପ୍ରତି ଶନିବାର ଦିନ ମନ୍ଦିରକୁ ଆସେ। ଏଇ ଶନିବାର ମଧ୍ୟ ଆସିଲି, ଦେଖିଲି, ଶୁଣିଲି ଯେ ମନ୍ଦିରର ଜିନିଷପତ୍ର ସବୁ, ମୁକୁଟ, ରାମଙ୍କର ମୁକୁଟ, ହନୁମାନଙ୍କର ମୁକୁଟ, ସୀତାଙ୍କର ମୁକୁଟ ଆଉ ଶିବ ମନ୍ଦିରର ଯେଉଁ ସବୁ ଜିନିଷ, ସୁନା ଆଉ ରୂପା ଜିନିଷ ସବୁ ଚୋରି ହେଇଯାଇଛି। ଏଇଟା କ'ଣ ପ୍ରାୟ ଆମେ କ୍ୟାମେରାରେ ଦେଖି ଜାଣିଲୁ ଯେ ପ୍ରାୟ ରାତି 2ଟା ବେଳକୁ, ଘଣ୍ଟେ 2ଟା ବେଳକୁ ହେଇଛି। ଏଇଟା ଯାହା ବି ହେଲା ଠିକ୍ ହେଲାନି। ଭଗବାନଙ୍କର ଜିନିଷ ଚୋରିକି ନେଇଛନ୍ତି। ପୋଲିସ ପ୍ରଶାସନର କିଛି ଏଠି ଧ୍ୟାନ ନାହିଁ। ପୋଲିସ ରାତିରେ ପ୍ରହରା ମାରୁଛନ୍ତି, କିନ୍ତୁ ମନ୍ଦିରର ଦେଖୁନାହାନ୍ତି। ଏଇଟା ଯାହା ବି ହେଲା ଠିକ୍ ହେଲାନି। ଆଉ ଏଠି କେମିତି ଜିନିଷଟା ରିକଭରି ହେବ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଏବଂ ପୋଲିସ ପ୍ରଶାସନକୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ତୁରନ୍ତ ଏହାର ତୁରନ୍ତ ଚୋରମାନଙ୍କୁ ଧରି ଆମର ଜିନିଷ ଆମକୁ ଫେରାଇବା ପାଇଁ ଚେଷ୍ଟା କରନ୍ତୁ। ଏହା ହିଁ ମୁଇଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ପାଖରେ ଓ ପୋଲିସ ପ୍ରଶାସନ ପାଖରେ ରିକ୍ୱେଷ୍ଟ କରୁଛି। ଚୋରମାନେ ତ ଦିନକୁ ଦିନ ମନ୍ଦିର ଉପରେ ହିଁ ଟାର୍ଗେଟ୍ କରୁଛନ୍ତି। ଏ ନବରଙ୍ଗପୁରର ବହୁତ ମନ୍ଦିରର ଚୋରି ହେଇଗଲାଣି, କିନ୍ତୁ ଆଜି ଜଗନ୍ନାଥ ମନ୍ଦିରରେ ହେଇଥିଲା ଆଉ ଅନ୍ୟାନ୍ୟ ମନ୍ଦିରରେ ହେଇଥିଲା, କିନ୍ତୁ ପୋଲିସର କୌଣସି ଧ୍ୟାନ ନାହିଁ କି ଜିନିଷ ରିକଭରି ମଧ୍ୟ କରିପାରୁନାହାନ୍ତି। ପୋଲିସର ଠିକ୍ ଭାବରେ ପେଟ୍ରୋଲିଂ କରୁନାହାନ୍ତି। ସେଇଟା ପାଇଁ ଏସବୁ ଜିନିଷ ହେଉଛି।
ଏଇଟା ଆମର ଯେଉଁ ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିରରୁ କ'ଣ ସେ ଯେଉଁ ଦାନ ମୁକୁଟ ଫୁକୁଟ, ରୂପାର ମୁକୁଟ ଦେଇଥିଲେ, ସେଇଟା ପାଖାପାଖି 300 ଗ୍ରାମ ପାଖାପାଖି ଆଉ 3-4 ହଜାର ଟଙ୍କା ଯାହା ଥିଲା ଦାନଟା, ସେଇଟା ଚୋରି କରି ନେଇଛନ୍ତି ବୋଲିକିରି ଆମ ପାଖରେ ରିପୋର୍ଟ ତ ଦେଇନାହାନ୍ତି। ଆମେ ଖବର ପାଇ ଆମେ ଇନଭେଷ୍ଟିଗେସନ୍ କରୁଛୁ। ରିପୋର୍ଟ ଦେଲେ କେସ୍ କରିବୁ ଆମେ। ଦେଖନ୍ତୁ, ଯେଉଁଟା ନୀଳକଣ୍ଠ ମନ୍ଦିରର ଯେଉଁଟା ଚୋରି ହେଇଥିଲା, ଆମେ ଆଇଡେଣ୍ଟିଫାଏ କରିଛୁ। ଆମେ ସେଇ ଗ୍ରୁପଟା ଏକା କରିଛନ୍ତି, ଚୋରି କରିଛନ୍ତି ବୋଲିକିରି ଆମେ ଯାହା ଅନୁମାନ କରୁଛୁ। ଆଉ ଅତି ଶୀଘ୍ର ସେମାନଙ୍କୁ ଧରିବୁ ଆମେ।